ଭୋଡ଼ାଫୋନ୍ ଆଇଡିଆ ଭାରତରେ ଦୁଇଟି ନୂଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ 198 ଏବଂ 204 ଟଙ୍କାରେ ଉପଲବ୍ଧ ହେଉଛି ଏବଂ ଏଥିରେ ଟକ୍ ଟାଇମ୍ ସୁବିଧା ମଧ୍ୟ ରହିଛି। ଏହି ନୂଆ ପ୍ଲାନ୍ର ଏକ ଅଂଶ ଭାବେ ଗ୍ରାହକମାନେ 500 MB ପର୍ଯ୍ୟନ୍ତ ଡାଟା ପାଇପାରିବେ। ଟେଲିକମ୍ ଜିଆଣ୍ଟ ଦ୍ୱାରା 24 ଟଙ୍କା ଏବଂ 49 ଟଙ୍କାର ପ୍ଲାନ୍ ଆରମ୍ଭ କରିବା ପରେ ଏହା ଗ୍ରାହକମାନଙ୍କ ପାଇଁ ଆରମ୍ଭ ହୋଇଛି। ନୂଆ ଭାବେ ଲଞ୍ଚ ହୋଇଥିବା 198 ଟଙ୍କାର ପ୍ଲାନ୍ 30 ଦିନର ବୈଧତା ସହିତ ଟକ୍ ଟାଇମ୍ ବାଲାନ୍ସ ଦେଉଛି। ତେବେ ଭିଆଇର ନୂଆ ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିବା। ଭୋଡ଼ାଫୋନ୍ ଆଇଡିଆ 198 ଟଙ୍କା ରିଚାର୍ଜ ପ୍ୟାକ୍ରେ କ'ଣ ସୁବିଧା ରହିଛି, ତାହା ଜାଣି ରଖନ୍ତୁ। ନୂଆ ପ୍ଲାନ୍ 198 ଟଙ୍କା ଭିଆଇ ରିଚାର୍ଜ ପ୍ୟାକ୍ରେ 500 MB data ଏବଂ ଟକ୍ ଟାଇମ୍ ରହିଛି। ଏହି ପ୍ଲାନ୍ 30 ଦିନ ପର୍ଯ୍ୟନ୍ତ ବୈଧତା ପ୍ରଦାନ କରେ। ତେବେ ଭୋଡ଼ାଫୋନ୍ ଆଇଡିଆ 204 ଟଙ୍କା ରିଚାର୍ଜ ପ୍ୟାକ୍ରେ କ'ଣ ସୁବିଧା ରହିଛି, ଆସନ୍ତୁ ଜାଣିବା। ଭିଆଇ 204 ଟଙ୍କା ପ୍ଲାନ୍ରେ 500 MB data ଏବଂ 204 ଟଙ୍କାର ଟକ୍ ଟାଇମ୍ ମଧ୍ୟ ଦେଉଛି। ଏହି ରିଚାର୍ଜ ପ୍ଲାନ୍ ମଧ୍ୟ 30 ଦିନ ପର୍ଯ୍ୟନ୍ତ ଚାଲିଥାଏ। 198 ଏବଂ 204 ଟଙ୍କା ଭିଆଇ ପ୍ଲାନ୍ ଉଭୟ ମୁମ୍ବାଇ ଏବଂ ଗୁଜରାଟ ସର୍କଲରେ ଉପଲବ୍ଧ ହେଉଛି। 198 ଏବଂ 204 ଟଙ୍କା ପ୍ଲାନ୍ ବ୍ୟତୀତ ଭିଆଇ ନିକଟରେ ଭାରତରେ 17 ଟଙ୍କା ରିଚାର୍ଜ ପ୍ୟାକ୍ ଆରମ୍ଭ କରିଥିଲା ଏବଂ ଏହା ଗୋଟିଏ ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ନୂଆ ପ୍ଲାନ୍ ଗୁଡ଼ିକ ତୁଳନାରେ 17 ଟଙ୍କାର ପ୍ଲାନ୍ ସମଗ୍ର ଦେଶରେ ଉପଲବ୍ଧ ହେଉଛି ଏବଂ ଏହା ରାତି 12ରୁ ସକାଳ 6 ମଧ୍ୟରେ ଅସୀମିତ ଡାଟା ସୁବିଧା ପ୍ରଦାନ କରିଥାଏ। ଅନ୍ୟପଟେ 57 ଟଙ୍କାର ପ୍ଲାନ୍ 7 ଦିନର ବୈଧତା ଦେଇଥାଏ, ଯାହା ରାତି 12ରୁ ସକାଳ 6 ମଧ୍ୟରେ ଅସୀମିତ ଡାଟା ପ୍ରଦାନ କରିଥାଏ। ଭୋଡ଼ାଫୋନ୍ ଆଇଡିଆ 232 ଟଙ୍କା ପ୍ଲାନ୍ ଆରମ୍ଭ କରିଛି ଏବଂ ଏହା କେବଳ ମୁମ୍ବାଇ ଏବଂ ଗୁଜରାଟ ସର୍କଲ ପାଇଁ ରହିଛି। ଏହି ଯୋଜନାରେ ଯେକୌଣସି ନେଟୱାର୍କକୁ ଅସୀମିତ ଭଏସ୍ କଲ୍ ପ୍ରଦାନ କରିବା ସହ 4 GB data ଦେଇଥାଏ। ଏହି ପ୍ୟାକ୍ 30 ଦିନର ବୈଧତା ପ୍ରଦାନ କରେ। 224 ଟଙ୍କା ପ୍ଲାନ୍ ମଧ୍ୟ ରହିଛି, ଯାହା ଏକ ମାସର ବୈଧତା ସହ 4 GB data ଏବଂ ଅସୀମିତ ଭଏସ୍ କଲ୍ ପ୍ରଦାନ କରେ। ମନେ ରଖନ୍ତୁ ଯେ 224 ଟଙ୍କା ଏବଂ 232 ଟଙ୍କା ଯୋଜନାରେ କୌଣସି SMS ସୁବିଧା ଦିଆଯାଇନାହିଁ। Bureau report, K news Odisha.